ଅଷ୍ଟପ୍ରହରୀକି ଯାଇଥିଲେ, ଅଷ୍ଟପ୍ରହରୀରୁ ସିଆଡ଼େ ଏମିତି ହେଲେ। ଆଉ ମୁଁ ତ ଏଠି ରହିଲି। କହୁଛନ୍ତି ସମସ୍ତେ ଲୋକ, କିଏ କହୁଛି ଘଡ଼ଘଡ଼ି ମାରିଲା, କିଏ କହୁଛି ହାର୍ଟ ହେଲା। ନା, ସେମିତି କିଛି ନାହିଁ। ଘର ମଳା କଥା, ଏଠି ତ ପଟା ମଟା କିଛି, ଘର ଦ୍ୱାର କିଛି ନାହିଁ। କେମିତି ଚଳିବୁ? ଯିଏ ତ ପଇସା ଧାର ଉଧାର କରିକି ଆଣିକି ସବୁ ପଳେଇଲେ, ଆଉ ଆମେ କେମିତି ଚଳିବୁ? ଏବେ ତ ସରକାରୀ ଘର ଦୁଆର ଖଣ୍ଡେ ନାହିଁ ଦେବେ, ଛୋଟ ଛୁଆ ପାଠ ପଢ଼ିବାକୁ ନାହିଁ ଦେବେ, ଖାଇବା ପିଇବାକୁ ଏମିତି କିଛି ଆସରା ନାହିଁ। ରହିତେ ଘର କହିନା ଆଉ ଦେବେ। ଆଉ କ'ଣ କହିବୁ? ସରକାର କି ହାତ ଯୋଡ଼ିକି ନିବେଦନ କରୁଛି, ବାପା ତ ନାହିଁ, ଏ ଛୁଆ ଦିଟାଙ୍କୁ କ'ଣ ସାହାଯ୍ୟ ଦେବେ, ମଣିଷ କେମିତି କରିବି? ନହେଲେ ଛୁଆ ଦିଟା ଚାରିଟା ଯାକ ଭାସିଯିବେ। ବାପ ଗଲେ ତାପରେ ଆମେ ସବୁ ଭାସିଯିବୁ। ଆଉ
ମୁଁ ଜାଣିନି, ବାପାଙ୍କର କହିଲେ କି ବିଜୁଳି ମାରିଛି, କି ହାର୍ଟଚୋକ ବାହାରିଛି 16 ଦିନ। ଏମିତି ଲୋକ ସାହାଯ୍ୟ ହଉଛନ୍ତି, ସରକାର ଯଦି ସାହାଯ୍ୟ କରିବେ ଯା।
ଦୋଳବନ୍ଧ ପଲ୍ଲୀ, ଅର୍ଚ୍ଚନା ପଲ୍ଲୀ, ଚାରିଟା ଝିଅ। ସେ ଚୈତରେ ଆସେ, ଆସିକିନା ସେ 4ଟା ବେଳେ ଗଲା ଅଷ୍ଟପରି। ଅଷ୍ଟ 2-3 ଦିନ ସେ ରହି ଯାଆନ୍ତି ଆସନ୍ତି ଘରକୁ। ସେଦିନ ସକାଳେ ଗଲା, ସେ ଯାଇଛି, ଆମେ ଜାଣିନୁ। ସନ୍ଧ୍ୟାବେଳେ ହେଲା ଆମ ଖବର ଆଇଲା। ସେ ଯାଇ ଅଷ୍ଟପରି କୀର୍ତ୍ତନ କଲା, କୀର୍ତ୍ତନ ବୋଲି ଗାଁ ସାରା ବୁଲିଲା, ବୁଲି ସେଇଠି ହେଇକି ରହିଲା। ଆଉ ଆମେ ଜାଣିନୁ, ରାତି 8ଟା ଫୋନ କଲା, ସେ ମୁଁ ମରିଯାଇଛି। କ'ଣ କରିବି ଆଉ? ଯାହା ସେ ମାଗି ଯେତିକି ଆମେ ଆଣି ଦେଇଥିଲୁ, ସେଇଠି ଚଳୁଛନ୍ତି। ଆଉ ତାର କିଏ ଇନକମ୍ ଅଛି କି? ଆଉ ସବୁ ଛୋଟ ଛୋଟ ଛୁଆ ଜମ୍ପ ଦେଖୁଛନ୍ତି।
ମୁଁ ଆଜ୍ଞା ମୋ ପଛରେ ସିଏ ଆଇଲେ, ଏଠିକି ରହିକିନି ବାହାଘର ହେଲା। ବହୁତ କଷ୍ଟରେ ସେ ଚଳନ୍ତି। ସାଙ୍ଗେ ନଗେଇ ନଗେଇ ଚାରିଟା ଛୁଆ ହେଇଗଲେ। କ'ଣ କରିବ ବୋଲି ସେ ଆଉ ବାଟ ପାଇଲାନି। ଯିଏ ଯୁଆଡ଼େ ଡାକନ୍ତି କାମ କରତେ ଯାଇ। ତାକୁ ଭଗବାନ ଆଜ୍ଞା ତ ତା ଛେଳି ଦିଟା, 2-3 ଜଣ ହେଇକି ଛେଳି ଦିଟା ଦେଲେ, ସେଇଆକୁ ରଖିକି ସିଏ ଚରୁଏ, କେତେବେଳେ କାମ ଖାଇକି ପାଇଟିକି ପଳୁଏ। ବହୁତ କଷ୍ଟରେ ସିଏ ଚଳେ। ଏଇ ତ ଘର ଦ୍ୱାର ନାହିଁ, କେମିତି କରିବ? ସିନା ଖାଇକି ବଳିନେ ସିଏ କରିବ ଘର ଖଣ୍ଡେ। ଆଉ ତା ଛୁଆଙ୍କୁ ଖଟେଇ ପାଇଲାନି, ଘର ଦ୍ୱାର କରିବ କେମିତି? ସେମିତି ବାବା ଏଠି ଖଣ୍ଡେ ସେଠି ଖଣ୍ଡେ ମାଗିକି ଆଣିକିନି ପଲିଥିନ ଆଣିକି ପକେଇକି ସେମିତି ରହୁଥିଲା। କିନ୍ତୁ ବାବା ସେଦିନ ଅଷ୍ଟପୁରୀରେ ଗଲା, କହିଲା ମୁଁ ଅଷ୍ଟପୁରୀ ଯାଉଛି। ଅଷ୍ଟପୁରୀ ଯାଇଛି ବାବା, କ'ଣ କହିଲା କ'ଣ ହେଲା ବୋଲି ଆଉ ଆମେ ଆଉ ଜାଣିପାରିଲୁନି କେମିତି କ'ଣ ହେଲା। ହଁ, ଆମେ ସିନା ସେ ଏଠି ସିନା ଆମେ ଜାଣିଥାନ୍ତୁ, ଆଉ ସେଠି ସେ ରହିଲା, ବହୁତ କଷ୍ଟରେ ସେ ଚଳିଛି। ଅନି ବାବା, ଯିଏ ମାରନ୍ତୁ ପଛକେ, କାହାକୁ ରୋଗ ଜ୍ୱର ନାହିଁ ବାବା। ଆମେ ହାତ ପୁରେଇକି ସମସ୍ତଙ୍କ କଥା କହିବ, ମୋ ଛୁଆଙ୍କ ନାଗି ମୁଁ ନେବି, ଯାହା ମାଛ କଙ୍କଡ଼ା ଯିଏ ଆଣିଥିବ ମୋ ମୋ ଛୁଆଙ୍କୁ କେମିତି ଚଳିବେ, ସେଇ କଥା ମୁଁ ଭାବୁଛି। ଛେଳି ଯେତିକି ରଖିଥିଲା ସବୁ ସିଏ ଚରିବେ ନେଇକିନି, ଆଉ ସେ ତ ମରିଗଲା, ଆଉ ଛେଳି କାହା ପାଇଁ ରଖିବ, କିଏ ଚରେଇବ? ଏ ଛୁଆ କେହି ଆଉ ଶୁଣିଲେ ନୁହଁ, ଛୁଆ ପାଠ ପଢୁଛନ୍ତି, ସିଏ ଯିବ ନା ଛେଳି ଚରେଇତେ, ଆଉ ସିଏ ମଙ୍ଗିଲେନି। ସେ ଛେଳି ଗୁଡ଼ା ସବୁ ଦେଇଦେଲେ, ଯାହା ଛେଳି ଥିଲା ସବୁ ଦେଇଦେଲା। କେମିତି ଚଳିବ, କେମିତି କାମ ଯିବ? ସେ ସାଇ ଆମେ ଆଜି ଜାତି ଅଜାତି ପଢୁଛନ୍ତି, ମାଗଣ କଲେ ସେ ସମସ୍ୟାରେ ଆଣି ଗାଡ଼ି ଧୋଇତେ ପଳେଇବେ, ରାତି ଅଧରେ ଆସିବେ ଲୋକ, ଗାଡ଼ି ଧୋଇତେ ଚାଲେ ଧୂଳିଆ ରାତି ପାଇବ ମାଗଣ କରିକି ଚାଉଳ ଆଣିଛନ୍ତି, ଦେଇଛନ୍ତି, ପଇସା ଆଣି କେତେ ଦେଇଛନ୍ତି, ତାଙ୍କ ସୁଧିଆ କରେଇଛନ୍ତି। ଆଉ ବାବା ଇଏ ବହୁତ କଷ୍ଟରେ ସିଏ ତାଙ୍କୁ କେମିତି ଛାଇକି ହେଇକି ଦେବେ, ଖାଲି ଘର ଖଣ୍ଡିଏ କରିଦେଲେ ସେ ତାର ଯେମିତି ହବ। ଆଉ ଯେମିତି ହେଲେ ତାକୁ ସାହାଯ୍ୟ କରନ୍ତୁ ବାବା, ତୁମକୁ ଏତିକି ଅନୁରୋଧ ଆମେ କରୁଛୁ। ଆମ ସେ ଥିଲା ଅଧା ବସିଆ, କାହାର ଅଭାବ ହେଇନଥିଲା, ସେଇଥିପାଇଁ ଜାତି ଅଜାତି ମାଗି ଜାତି ଆଣିକି ତାଙ୍କୁ ସୁଯୋଗ କରେଇନୁ। ଏ ଛୁଆଟି ମାନେ ଏଇ ଛୁଆଙ୍କ ମୁହଁକୁ ଚାହିଁକିନି କେମିତି ରହିବେ ଏ ଛୁଆଟି ମାନେ, ସେଇ କଥା ଆମେ ଚାହିଁଛୁ। ଭଗବାନ ତୁମେ ତାଙ୍କୁ ତୁମେ ସାହାଯ୍ୟ କର। ତୁମକୁ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ। ଆଉ କେମିତି ଛୁଆ ପିଲା ଚଳିବେ, କେମିତି ରହିବେ, ତୁମେ ଟିକେ ଚାହଁ ତାଙ୍କୁ। ତୁମକୁ ଅନୁରୋଧ କରି କହୁଛୁ ଆମକୁ, ଆମେ କହୁଛୁ, ଆମେ ଏଠି ରହିଛୁ ବାବା, ଆଜିକି ମଧ୍ୟ ତାଙ୍କୁ।
ଏକ ଦୁଃଖଦ ଖବର ପାଇକି ସ୍ଥାନୀୟ ଲୋକଙ୍କ ଠାରୁ ମୁଁ ଆସି ଏହି ସ୍ଥାନରେ ପହଞ୍ଚିଥିଲି। ଆଜି ଏ ସ୍ଥାନ ହେଉଛି ଆନନ୍ଦପୁର ବ୍ଲକ ବାରିଗାଁ ଗୋଲ୍ଡେନ ସାହି। ଏଇ ସାହିରେ ଦୋଳଗୋବିନ୍ଦ ପଲେଇ ଦାଦା, ସେ ତାଙ୍କର ଏକ ଅପମୃତ୍ୟୁ, 48 ବୟସରେ ସେ ଅଷ୍ଟପ୍ରହରୀ କାର୍ଯ୍ୟରେ ଯାଇଥିଲା ବେଳେ ତାଙ୍କର ହାର୍ଟ ଚୋକରେ, ହାର୍ଟ ଆଟାକରେ ସେ ତାଙ୍କର ମୃତ୍ୟୁ ଘଟିଥିଲା।
କିନ୍ତୁ ଦାଦାଙ୍କର ପରିବାରଟିକୁ ତ ଆପଣ ଦେଖିପାରୁଥିବେ କେତେ ଦୁଃଖ ଅବସ୍ଥାରେ ସେମାନେ ଅଛନ୍ତି। ଦେଖନ୍ତୁ, ଛୁଆ ଚାରି ଚାରିଟା ଝିଅ ପିଲା, ଗୋଟିଏ ପୁଅ ପିଲା ବି ନାହାନ୍ତି ତାଙ୍କ ଘରେ ଯିଏକି ରୋଜଗାର କ୍ଷମ ଅଛି କି ରୋଜଗାର କରିପାରିବ। ଖୁଡ଼ି ଅଛନ୍ତି, ଖୁଡ଼ିଙ୍କୁ ବି ବୟସ ବେଶୀ ନୁହଁ। ଏମାନେ ସରକାରୀ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି, କେବଳ ଚାଉଳଟିଏ ପାଇଛନ୍ତି। ତେଣୁ ମୁଁ ମାନେ ବ୍ୟକ୍ତିଗତ ହିସାବରେ ମୁଁ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରୁଛି, ଯେତିକି ସମ୍ଭବତା ଆଜ୍ଞା ଅଛି ତାଙ୍କର ଯୋଜନା ଗୁଡ଼ା ତାଙ୍କ ସାହାଯ୍ୟ ମାଧ୍ୟମରେ ପରିବାରଟିକୁ ଟିକେ ଦୃଷ୍ଟିକୋଣ ଦିଅନ୍ତୁ। ଚାରି ଚାରିଟା ଝିଅ ପିଲା ଆଜ୍ଞା ଟିକେ ମଣିଷ ହୁଅନ୍ତୁ ଏବଂ ପିଲାମାନଙ୍କର ସବୁ ପାଠପଢ଼ା ଗୁଡ଼ା ବନ୍ଦ ହେଇକିନା ରହିଛି। ଗୋଟିଏ ପିଲା ଦଶମ କ୍ଲାସ ପଢିଥିଲା, ଏବେ ବହୁତ ଭଲ ରେଜଲ୍ଟ କରିଛି, ଆଉ ଜଣେ ଷଷ୍ଠ ପଢୁଛି। ତେଣୁ ତାଙ୍କ ସେ ପିଲା ଗୁଡ଼ାଙ୍କର ଏଜୁକେସନରେ, ଶିକ୍ଷାରେ ଯେମିତି କୌଣସି ବାଧାପ୍ରାପ୍ତ ନ ହଉ। ଆଉ ସେକେଣ୍ଡ କଥା ହଉଛି, ତାଙ୍କର ପ୍ରତ୍ୟେକ ଦିନ ରାସନ ବି ସେମାନଙ୍କ ପାଖରେ ନାହିଁ। ସେମାନେ ଗାଁରୁ ସାହିରୁ ଲୋକମାନେ ମାଗି ଯାଚିକି ଆଣିକି ସେମାନଙ୍କୁ ମାନେ ସାହାଯ୍ୟ କରୁଛନ୍ତି। ମୁଁ ଖବର ପାଇକି ଆସିକିନା ମୁଁ କିଛି ମାତ୍ରାରେ ସାହାଯ୍ୟ ଏତିକି ମୋ ଦ୍ୱାରା ସମ୍ଭବ ହେଇଛି ମୁଁ କରିଛି। କିନ୍ତୁ ମୁଁ ଆଜ୍ଞା ଅନୁରୋଧ କରୁଛି କି ଆମର ଆନନ୍ଦପୁର ପ୍ରଶାସନକୁ ଏବଂ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ଏଇ ପରିବାର ଟିକେ ଦୃଷ୍ଟିକୋଣ ଦିଅନ୍ତୁ, ଛୋଟ ଛୋଟ ପିଲା ଗୁଡ଼ା ଟିକେ ସାହାରା ମିଳେ ସେମାନଙ୍କୁ। ଜୟ ଜଗନ୍ନାଥ।
ଆଲୋ ବାପା, ତୁମେ ଯୋଉ କଥା କହୁଛ ମୁଁ ଆମେ ମାନୁଛୁ, ସେ କେମିତି ଏକା ରହିବ ଘରେ?
ଏକା ସମସ୍ତେ ତ ଏକା, ମୁଁ ଏକା, ତମେ ବି ଏକା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.